ଯେମିତିକି ଆପଣ ଜାଣିଥିବେ, ଅଲରେଡ଼ି କିଷାନ ଯୋଜନା ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି, ତାହା ପୁଣି ଗତକାଲି, ମାନେ ଜୁନ୍ 18 ତାରିଖ। ତ ବହୁତ ସାରା ଚାଷୀଙ୍କୁ ଅଲରେଡ଼ି ପିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିସାରିଲାଣି। କିନ୍ତୁ ଏମିତି ବି ବହୁତ କିଛି ଚାଷୀ ଅଛନ୍ତି ଯେଉଁମାନଙ୍କୁ ଏ ପର୍ଯ୍ୟନ୍ତ ହେଲାଣି ପିଏମ୍ କିଷାନ ଯୋଜନା ଟଙ୍କା ମିଳିନାହିଁ। ତ ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ଏ ପର୍ଯ୍ୟନ୍ତ ହେଲାଣି ମିଳିନାହିଁ, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବହୁତ ସାରା ଲୋକମାନେ ଜଣାଉଛନ୍ତି ଯେ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିନାହିଁ। କିନ୍ତୁ ବହୁତ ସାରା ଲୋକମାନଙ୍କୁ ଏବେ ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ମିଳିସାରିଲାଣି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାର 31.62 ଲକ୍ଷ ଚାଷୀ 6 କୋଟି 32 ହଜାର ଟଙ୍କା ପାଇସାରିଛନ୍ତି। ମାନେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ପ୍ରଦାନ କରାହୋଇଯାଇଛି। କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି ବହୁତ ସାରା ଚାଷୀ ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି। ଜାଣି ରଖନ୍ତୁ, ଟଙ୍କା 18 ତାରିଖ ଦିନ ରିଲିଜ୍ କରାଯାଇଛି, ମାନେ ଗତକାଲି ଟଙ୍କା ରିଲିଜ୍ କରାଯାଇଛି। ଏବେ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବା ପାଇଁ ମିନିମମ୍ 2ରୁ 3 ଦିନର ସମୟ ଲାଗିପାରେ। ତ ଯଦି ଆପଣଙ୍କ ନାଁ ପିଏମ୍ କିଷାନ ଯୋଜନାରେ ଥିଲା ଆଉ ଆପଣ କେୱାଇସି ବି କମ୍ପ୍ଲିଟ୍ କରିଥିଲେ, ତେବେ ଆପଣ 2ରୁ 3 ଦିନ ଅପେକ୍ଷା କରନ୍ତୁ, ନିହାତି ଭାବରେ ଆପଣ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ପାଇଯାଇପାରିବେ। କିନ୍ତୁ ଯଦି ଆପଣ 2-3 ଦିନ ପରେ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ପାଉନାହାନ୍ତି, ତେବେ ଜାଣି ରଖନ୍ତୁ ଆପଣ କେୱାଇସି କମ୍ପ୍ଲିଟ୍ କରିନଥିବେ, ସେଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିନାହିଁ। ତେବେ ଆପଣ ତୁରନ୍ତ ଯାଇକି ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ କନଫର୍ମ ହୋଇଯାଇପାରିବେ ଆପଣଙ୍କୁ କେଉଁ ରିଜନ୍ ପାଇଁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିନାହିଁ।